Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ରହୁଛି ଭେଜ୍ ନୁଡଲ୍ସ ବା ଭେଜ୍ ଚାଉମିନ୍, ଆଉ ଯେଉଁଟାକି ମାନେ ମ୍ୟାଗି ଠାରୁ ବି ଆହୁରି କମ୍ ସମୟରେ ଆପଣମାନେ ଏଇଟା ବନେଇ ପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭେଜ୍ ଚାଉମିନ୍ ବା ଭେଜ୍ ନୁଡଲ୍ସ ପାଇଁ ମୁଁ ଦେଖନ୍ତୁ ନେଇଯାଇଛି କ'ଣ ନା କ୍ୟାପ୍ସିକମ୍, ତା ସହିତ ବିଟ୍ ନେଇଛି, ଗାଜର ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତା ସହିତ ନେଇଛି ମୁଁ ଚାଉମିନ୍ ମସଲା ନେଇଛି ଆଉ ତାପରେ ମୁଁ ଚାଉମିନ୍ ପ୍ୟାକେଟ୍ ଗୋଟେ ନେଇଯାଇଛି। ଭେଜ୍ ନୁଡଲ୍ସ ବନେଇବା ପାଇଁ ହେଲେ ଆପଣମାନଙ୍କୁ ଏତିକି ହିଁ ସାମଗ୍ରୀ ଦରକାର। ତେବେ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା କଡ଼େଇ ଗରମ କରିକି ସେଥିରେ ଦେବେ ପାଣି। ପାଣି ଗରମ ହେଇ ଆସି ସାରିବା ପରେ ଚାଉମିନ୍ ଗୁଡ଼ିକୁ ସେଥିରେ ଦେଇଦେବା। ଦେଖନ୍ତୁ, ପାଣି ଆଗେ ଗରମ କରିବେ ଆଉ ଗରମ କରିସାରିଲା ପରେ ଯେଉଁ ଚାଉମିନ୍ ଯେଉଁ ଆମର ଥିବ, ସେଇଟା ବହୁତ ମାନେ ଟିକେ ଲମ୍ବା ଲମ୍ବା ସାଇଜ୍ର ମାନେ ଥିବ, ଯେଉଁଟାକି ଆପଣଙ୍କୁ ଭାଙ୍ଗିକି ତାକୁ ଛୋଟ ଛୋଟ ସାଇଜ୍ର କରିବାର ଅଛି। ଦେଖନ୍ତୁ, ଯେମିତି ଏଠି ମୁଁ ଛୋଟ ଛୋଟ କରିଦେଇଛି, ଦେଖନ୍ତୁ ଭାଙ୍ଗିକି, ତ ସେମିତି ହିଁ ଆପଣମାନଙ୍କୁ କରିବାର ଅଛି। ଆଉ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ପ୍ଲେଟ୍କୁ କାଢ଼ି ସାରିଲା ପରେ ତାକୁ ପୁଣି ଆଉ ଗୋଟେ ବଡ଼ ଜାଗା ବା ବଡ଼ ବାଉଲ୍ ଟାଇପ୍ର ସେଥିରେ କାଢ଼ି ଦେଇ ସାରିବା ପରେ ଯେଉଁ ଗରମ ପାଣି ଆପଣମାନେ ବସେଇଥିବେ, ସେଇ ଗରମ ପାଣି ସେଥିରେ ଦେଇଦେବେ। ଗରମ ପାଣି ଦେଇକି ଅଳ୍ପ ଟିକେ ଲୁଣ ଦେଇକି ତାକୁ ଘୋଡ଼େଇକି ରଖିନେବେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଲେ ସେଇଟା ରେଡ଼ି ହେଇଯିବ। ତାପରେ ଏପଟେ କ'ଣ କରିବେ ନା କଡ଼େଇ ଗରମ କରି ସେଥିରେ ଦେବେ ତେଲ। ତେଲ ଦେଇ ସାରିବା ପରେ ଦେବେ ଫୁଟଣ, ତାପରେ ଦେବେ କଞ୍ଚା ଲଙ୍କା, ତା ସହିତ ପିଆଜ। ପିଆଜକୁ ଅଳ୍ପ ସମୟ ପାଇଁ ତାକୁ ଟିକେ ଜାରି କରିବେ। ଦେଖନ୍ତୁ, ଆଉ ଜାରି ହେବା ପାଇଁ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଯଦି ଶୀଘ୍ର ଜାରି ହେବା ପାଇଁ ଚାହୁଁଥିବେ ତ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ପିଆଜ ମଧ୍ୟ ବଢ଼ିଆ ଭାବରେ ଜାରି ହେଇଗଲାଣି। ଏବେ କ'ଣ କରିବେ ନା ସେଥିରେ ଆଡ଼୍ କରିନେବେ ଟମାଟୋ। ଟମାଟୋକୁ ଲମ୍ବା ଲମ୍ବା ସାଇଜ୍ର ଏମିତି ହିଁ ବଡ଼ ବଡ଼ ସାଇଜ୍ର ହିଁ କାଟି ନେବେ। ତ ସେଥିରେ ଲୁଣ ଟିକେ ଆଡ଼୍ କରିବେ। ଲୁଣ ଆଡ଼୍ କରିସାରିଲା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ ଆଉ ତାକୁ ଭଲ ଭାବରେ ଟିକେ ଜାରି କରିବେ। ତେବେ ଦେଖନ୍ତୁ, ଏଠି ଟମାଟୋ ଆଉ ପିଆଜ ଭଲ ଭାବରେ ଜାରି ହେଇ ଆସିଲାଣି। ସେଥିରେ ଆମେ ଏବେ ଆଡ଼୍ କରିନେବା ଗାଜର, ତା ସହିତ ଆମେ ଯେଉଁ କାଟିକି ରଖିଛନ୍ତି କ୍ୟାପ୍ସିକମ୍, ତା ସହିତ ବିଟ୍। ଆଉ ସବୁଗୁଡ଼ିକୁ ଦେଖନ୍ତୁ, ମୁଁ ଟିକେ ଲମ୍ବା ଲମ୍ବା ପତଳା ସାଇଜ୍ର କାଟିଛି, ଆପଣମାନେ ଏମିତି ହିଁ କାଟିବେ। କାଟି ସାରିଲା ପରେ, ସେଗୁଡ଼ା ସବୁ ପକାଇ ସାରିବା ପରେ କ'ଣ କରିବେ ନା ସେଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିନେବେ। ଲୁଣ ଆଡ଼୍ କରିସାରିଲା ପରେ ସେଥିରେ ଦେବେ ହଳଦୀ। ହଳଦୀ ଦେଇ ସାରିବା ପରେ ତାକୁ ଟିକେ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ସବୁଗୁଡ଼ାକୁ ଟିକେ ଏଇଠି ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏଇଥିରେ ଆପଣମାନେ ଏବେ କ'ଣ କରିବେ ନା ଆକୁ ଘୋଡ଼େଇକି ରଖିନେବେ। ଯେମିତି ପରିବା ଯାହା ବି ଆମର ପଡ଼ିଛି, ସେଇଟା ଏମିତି ଭଲ ଭାବରେ ଟିକେ ସିଝିବ, ସେଥିପାଇଁ ତାକୁ ଘୋଡ଼େଇକି ରଖିନେବେ। ତାପରେ ଏପଟେ ଦେଖନ୍ତୁ, ଆମର ଚାଉମିନ ପୁରା ରେଡ଼ି ହେଇଗଲାଣି, ମାନେ ପୁରା ବଏଲ୍ ହେଇଗଲାଣି ଭଲ ଭାବରେ। ଆଉ ତାକୁ ଗୋଟେ ପ୍ଲେଟ୍କୁ ଏମିତି ଖେଳେଇକି ରଖିନେବେ। କାଢ଼ି ଦେଇକି ତାକୁ ଏମିତି ଖେଳେଇକି ରଖିନେବେ। ଖେଳେଇକି ଅଳ୍ପ ସମୟ ପାଇଁ ବାହାରେ ଆଣି ରଖିଦେବେ। ତାପରେ ଏପଟେ ଦେଖନ୍ତୁ, ଆମର ଭେଜିଟେବଲ୍ସ ମଧ୍ୟ ପୁରା ରେଡ଼ି ହେଇଗଲାଣି, ଭଲ ଭାବରେ ସେଗୁଡ଼ା ସବୁ ସିଝି ବି ଗଲାଣି। ତାପରେ ଆପଣମାନେ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମାନେ ସିଝି ଆସି ସାରିବା ପରେ, ଭେଜିଟେବଲ୍ ସିଝି ଆସିଲା ପରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଆଉ ତାପରେ ଏଇଠି ଆପଣମାନେ ଆଡ଼୍ କରିବେ ଚାଉମିନ ମସଲା। ଚାଉମିନ ମସଲା ଯେଉଁଟାକି ଏବେ ହିଁ ଆଡ଼୍ କରିବେ, ଆଗରୁ ଆଡ଼୍ କରିବେନି। ପରିବା ସିଝି ସାରିବା ପରେ ସେଟାକୁ ଆଡ଼୍ କରିବେ। ଆଉ ଆପଣମାନେ ପରିବାରେ ମଧ୍ୟ ଏଇଠି ଆପଣମାନେ ଆଡ଼୍ କରିପାରିବେ ବନ୍ଧାକୋବି। ମୁଁ ଏଇଠି ଆଡ଼୍ କରିନି, କିନ୍ତୁ ଆପଣମାନେ ଚାହିଁଲେ ଆଡ଼୍ କରିବେ, ଆହୁରି ଭଲ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ଆଡ଼୍ କରିବେ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଚିଲି ସସ୍, ଟମାଟୋ ସସ୍ ଦୁଇଟାଙ୍କ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଯେଉଁ ଚାଉମିନ ଆମେ ଯେଉଁ ବଏଲ୍ କରିକି ରଖିଥିଲେ, ସେଇଥିରେ ଆମେ ଏବେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଭଲ ଭାବରେ ଚାମଚ ସାହାଯ୍ୟରେ ବା ସ୍ପାଚୁଲା ସାହାଯ୍ୟରେ ଆପଣମାନେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ତାକୁ ଦେଇପାରିବେ ଆରାମସେ। ଯେମିତି ସେଇଟା ଯେମିତି ଭାଙ୍ଗି ନଯିବ, ସେ ଅନୁସାରେ ଦେଖିକି ସେଇଟା ଦେବେ। ଦେଇସାରିବା ପରେ ସେଥିରେ ଦେବେ ଆଉ ଟିକେ ମସଲା, ଯେଉଁ ଚାଉମିନ ମସଲା ଆମେ ରଖିଛନ୍ତି ସେଇଟା ଦେବେ। ଆଉ ତାପରେ ଦେବେ ସସ୍, ଆଉ ତାପରେ ଗୋଟେ ଲେମ୍ବୁ ସେଥିରେ ଚିପୁଡ଼ି ନେବେ। ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ହଉ, ନହେଲେ ସ୍ପାଚୁଲା ସାହାଯ୍ୟରେ ହଉ, ନହେଲେ ଯଦି ଘରେ ଯଦି ଚପଷ୍ଟିକ୍ ଥିବ ତ ସେଇ ସାହାଯ୍ୟରେ ମଧ୍ୟ ଆପଣମାନେ ଏଇଟାକୁ ଭଲ ଭାବରେ ମିକ୍ସ କରିପାରିବେ। ତେବେ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଚାଉମିନ ପୁରା ମିକ୍ସ ହେଇଗଲାଣି। ଭେଜିଟେବୁଲ୍ ସହିତ, ମସଲା ସହିତ ଚାଉମିନ ପୁରା ଏକଦମ ମିକ୍ସ ହେଇକି ପୁରା ରେଡ଼ି ହେଇଗଲାଣି ଆଉ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଆଉ ଦେଖନ୍ତୁ, କେତେ କମ୍ ସମୟରେ ଏଇଟା ପୁରା ବନିଗଲା, ଆପଣମାନେ ଦେଖିକି ଜାଣିସାରିଥିବେ। ଆଉ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ସନ୍ଧ୍ୟାବେଳେ ଯଦି କିଛି ଚଟପଟା କିଛି ସ୍ନାକ୍ସ, କିଛି ଫାଷ୍ଟଫୁଡ଼୍ କିଛି ଏମିତି ଖାଇବା ପାଇଁ ଇଚ୍ଛା ହେଲା, ତାହେଲେ ଆପଣମାନେ ଏଇ ଭେଜ୍ ଚାଉମିନଟି ନିହାତି ଭାବରେ ବନାନ୍ତୁ। ଆଉ ଏଇଟା ବନେଇବା ଯେତେ ସହଜ, ଆଉ ସେମିତି ମାନେ ଖୁବ୍ କମ୍ ସମୟରେ ମଧ୍ୟ ଆପଣମାନେ ଏଇଟା ବନେଇ ପାରିବେ।
ତେବେ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।